ଏପଟେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟିକା ବେଶ୍ ଫଳପ୍ରଦ। ଏହା କେବଳ ଗୋଟିଏ ଡୋଜ୍ ଦିଆଯିବ। ଏହି ଟିକା ମଣିଷ ଶରୀରରେ କରୋନା ଭୂତାଣୁର ପ୍ରବେଶକୁ ଅନ୍ୟ ଟିକାମାନଙ୍କଠାରୁ ଅଧିକ ଦିନ ରୋକିପାରିବ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ତଥ୍ୟ ଆଧାରରେ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏହା କୁହାଯାଇଛି। ଗତ 4 ତାରିଖରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକାର ସ୍ୱାସ୍ଥ୍ୟ ନିୟାମକଠାରୁ ଅନୁମତି ପାଇଁ ଆବେଦନ କରିଛି ଜନସନ୍ ଆଣ୍ଡ ଜନସନ୍। ଆସନ୍ତାକାଲି ଏନେଇ ଏଫ୍ଡିଏ ଆଡଭାଇଜରୀ କମିଟିରେ ବିଚାର କରାଯିବ ବୋଲି ଜଣାପଡ଼ିଛି। ଏହି ଟିକା 29 ଦିନ ମଧ୍ୟରେ ପାଖାପାଖି 90% ସ୍ୱେଚ୍ଛାସେବୀଙ୍କ ଶରୀରରେ ଇମ୍ୟୁନ୍ ପ୍ରୋଟିନ୍ ପ୍ରସ୍ତୁତ କରିଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହାସହ ଯେଉଁ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଟିକା ଟ୍ରାଏଲ୍ କରାଯାଇଥିଲା, 57 ଦିନ ମଧ୍ୟରେ ସେମାନଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଥିବା କମ୍ପାନୀ କହିଛି। ଅନ୍ୟ କମ୍ପାନୀମାନେ ପ୍ରସ୍ତୁତ କରିଥିବା ଟିକାକୁ ମଣିଷ ଶରୀରରେ ଦୁଇଥର ଦେବାକୁ ପଡୁଥିବା ବେଳେ ଏହି ଟିକା କେବଳ ଗୋଟିଏ ଡୋଜ୍ ଦେବାକୁ ପଡ଼ିବ।